ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ବିଷୟ ହେଉଛି ବୃହସ୍ପତି ଚଳନ, ଦେବଗୁରୁ ବୃହସ୍ପତିଙ୍କ ଚଳନ। ଦେବଗୁରୁ ବୃହସ୍ପତି ବର୍ତ୍ତମାନ ମେଷ ରାଶିରେ ଅବସ୍ଥାନ କରିଛନ୍ତି। ଏଇ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକି ସୁଚାରୁ ରୂପେ ଗମନ କରିବା ଦ୍ୱାରା 12 ଗୋଟି ରାଶି ତଥା ଜୀବଜଗତ ଉପରେ ଏଙ୍କର ପ୍ରଭାବ କ'ଣ ପଡ଼ୁଛି ତା ଦେଖିବା। ମେଷ ଦିନ 18, ବୈଶାଖ କୃଷ୍ଣପକ୍ଷ ଅଷ୍ଟମୀ, 1 ତାରିଖ ମେ ମାସ 2024 ମସିହା ବୁଧବାର ଦିନ ମେଷ ରାଶିରୁ ଦେବଗୁରୁ ବୃହସ୍ପତି କୃତ୍ତିକା ନକ୍ଷତ୍ର ବୃଷ ରାଶିକି ବା ରବିଙ୍କ ନକ୍ଷତ୍ର ନିଜର ମିତ୍ର ନକ୍ଷତ୍ରକୁ ଗୋଚର କରୁଛନ୍ତି। ଅର୍ଥାତ୍ ମେଷ ରାଶିରୁ ବୃଷ ରାଶି ଗୋଚର କରୁଛନ୍ତି। ବୃଷ ରାଶି କୃତ୍ତିକା ନକ୍ଷତ୍ରକୁ ଦେବଗୁରୁ ବୃହସ୍ପତି ଗୋଚର କରିବେ, ସୁଚାରୁ ରୂପେ ଗୋଚର କରୁଛନ୍ତି। ଏହି ଦେବଗୁରୁ ବୃହସ୍ପତିଙ୍କ ସୁଚାରୁ ରୂପେ ଗମନ କରିବା ବା ମେଷ ରାଶିରୁ ଆସି ବୃଷ ରାଶିରେ ଅବସ୍ଥାନ କରିବା 1 ମଇ 2024 ମସିହା ଠାରୁ 14 ମଇ 2025 ମସିହା ପର୍ଯ୍ୟନ୍ତ ଅବସ୍ଥାନ କରିବେ। ପାଖାପାଖି 12 ମାସରୁ ଉର୍ଦ୍ଧ୍ୱ, 13 ମାସ ପାଖାପାଖି ସେ ବୃଷ ରାଶିରେ ଅବସ୍ଥାନ କରିବେ। ବୃହସ୍ପତି ଆମର ଗୁରୁ, ଯାହାକୁ ଗୁରୁଙ୍କର ଆଖ୍ୟା ଦିଆଯାଇଛି। ଦେବାନାଞ୍ଚ ଋଷୀଣାଞ୍ଚ ଗୁରୁକାଞ୍ଚ ସନ୍ନିଭମ ବୁଦ୍ଧିଭୂତମ ତ୍ରୈଲୋକ୍ୟସ୍ୟ ଗୁରୁ ପ୍ରଣମାହମି। ଦେବତାଙ୍କ ଗୁରୁ ବୃହସ୍ପତି, ତାଙ୍କୁ ଦେବତାଙ୍କର ଗୁରୁ ବୃହସ୍ପତି ବୋଲି କୁହାଯାଇଛି। ବୃହସ୍ପତି ଗ୍ରହ ଯଦି ଜାତକରେ କେନ୍ଦ୍ର ସ୍ଥାନରେ ଅବସ୍ଥାନ କରିଥିବେ, ତାହେଲେ କୂଳ ଦୀପକ ନାମକ ଯୋଗ ସୃଷ୍ଟି ହେବ। ଯଦି ଆପଣଙ୍କ ଜାତକରେ ବୃହସ୍ପତି କେନ୍ଦ୍ରରେ ଅବସ୍ଥାନ କରୁଛନ୍ତି, 1, 4, 7, 10 ଭାବରେ ଅବସ୍ଥାନ କରିଛନ୍ତି, ତାକୁ କୂଳ ଦୀପକ ଯୋଗ ନାମରେ ନାମିତ କରାଯିବ ଏବଂ କେଶରୀ ଯୋଗ ମଧ୍ୟ କୁହାଯିବ। ଯଦି ବୃହସ୍ପତି ଜନ୍ମକୁଣ୍ଡଳୀରେ ସ୍ୱଗୃହୀ ବା ଉଞ୍ଚ ହୋଇ କେନ୍ଦ୍ରରେ ଅବସ୍ଥାନ କରନ୍ତି, ହଂସ ନାମକ ରାଜଯୋଗ ସୃଷ୍ଟି କରନ୍ତି, ବିଖ୍ୟାତ ରାଜଯୋଗ ଇଏ। ଯଦି ବୃହସ୍ପତି ଆପଣଙ୍କ ଜାତକରେ ସ୍ୱଗୃହୀ ବା ଉଞ୍ଚ ହୋଇ କେନ୍ଦ୍ରରେ ଅବସ୍ଥାନ କରନ୍ତି, ହଂସ ନାମକ ରାଜଯୋଗ ସୃଷ୍ଟି କରନ୍ତି, ବିଖ୍ୟାତ ରାଜଯୋଗ। ମଣିଷ ଏଇ ରାଜଯୋଗ ଜାତକରେ ଥିଲେ ମାନ, ସମ୍ମାନ, ଧନ, ଐଶ୍ୱର୍ଯ୍ୟ, ବୈଭବ ତା ପାଦ ତଳ ଲୁଟେ। ବୃହସ୍ପତି ଯଦି ଚନ୍ଦ୍ରମାଙ୍କ ସହିତ ଯୁକ୍ତ ହୋଇ କେନ୍ଦ୍ର ବା ତ୍ରିକୋଣରେ ଅବସ୍ଥାନ କରୁଛନ୍ତି, ସ୍ୱଗୃହୀ ଅବସ୍ଥାନ କରନ୍ତି, ଇଏ ବି ଆହୁରି ସୁନ୍ଦର ରାଜଯୋଗ ହୁଏ। ବୃହସ୍ପତି ଚନ୍ଦ୍ରମାଙ୍କ ସହିତ ଅଥବା ବୃହସ୍ପତି ଚନ୍ଦ୍ର ପରସ୍ପର ଠାରୁ କେନ୍ଦ୍ରରେ ଅବସ୍ଥାନ କଲେ ବା ପରସ୍ପରକୁ ଦେଖିଲେ ଶକ୍ତିଶାଳୀ ଗଜକେଶରୀ ଯୋଗ ସୃଷ୍ଟି ହୁଏ। ବୃହସ୍ପତି ଚନ୍ଦ୍ର ଯଦି କେନ୍ଦ୍ରରେ ଅବସ୍ଥାନ କରନ୍ତି ବା ପରସ୍ପର ଠାରୁ କେନ୍ଦ୍ରରେ ଅବସ୍ଥାନ କରନ୍ତି, ଚନ୍ଦ୍ର ବୃହସ୍ପତି ପରସ୍ପରକୁ ଦେଖନ୍ତି, ଏକ ଶକ୍ତିଶାଳୀ ଗଜକେଶରୀ ଯୋଗ ରାଜଯୋଗ ନାମରେ ନାମିତ କରାଯାଏ। ବହୁତ ମହାନ ରାଜଯୋଗ ଇଏ। ଏଇ ଯୋଗ ସୃଷ୍ଟି ହୁଏ। ଯେଉଁମାନଙ୍କ ଜାତକରେ ଏଇ ଯୋଗ ଥିବ, ସେ ମନୁଷ୍ୟ ବହୁତ ମହାନ ସଫଳତାର ଶୀର୍ଷରେ ପଦାର୍ପଣ କରନ୍ତି। ସବୁ ସ୍ୱର୍ଗୀୟ ସୁଖ ସେମାନେ ଭୋଗ କରନ୍ତି। ଗୁରୁ ବୃହସ୍ପତିଙ୍କୁ ଗୁରୁ କୁହାଯାଏ। କ'ଣ ଗୁରୁ କିଏ? ଗୁରୁ ଶବ୍ଦର ଅର୍ଥ କ'ଣ? ଗୁରୁ ଶବ୍ଦର ଅର୍ଥ ଭାରି, ଯେ ଭାରି ଆମେ ତ ଗୁରୁ କହିବା। ଏବଂ ଆଉ ଗୋଟେ ଶବ୍ଦର ଅର୍ଥ ଅଛି ଗୁରୁ ଶବ୍ଦର, ଯିଏ ଆମକୁ ଅନ୍ଧାରରୁ ଆଲୋକ ଦେଖାଏ ତାଙ୍କୁ ଆମେ ଗୁରୁ କୁହାଯାଏ। ଯେତେ ଯେତେ ମହାମନୁଷ୍ୟ ଅଛନ୍ତି, ଭଗବାନ ହୁଅନ୍ତୁ, ରାଜା ମହାରାଜ ହୁଅନ୍ତୁ, ସମସ୍ତଙ୍କ ଜୀବନରେ ଗୁରୁ ଆସିଛନ୍ତି। ସେ ରାମଚନ୍ଦ୍ର ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ବିବେକାନନ୍ଦ ହୁଅନ୍ତୁ ବା ଯିଏ ମହାପୁରୁଷ ଅଚ୍ୟୁତାନନ୍ଦ ହୁଅନ୍ତୁ, ସମସ୍ତେ ଗୁରୁ କୃପା ପାଇ ଆଜି ବଳବାନ ହେଇଛନ୍ତି। ସେଥିପାଇଁ କୁହାଯାଇଛି କି କୁର୍ବନ୍ତି ଗୃହେ ସର୍ବେ ଯସ୍ୟ କେନ୍ଦ୍ରେ ବୃହସ୍ପତି ମତ ମାତଙ୍ଗ ୟୁଥୁନା ଏକାହନ୍ତି କେଶରୀ। ଆପଣଙ୍କ ଜାତକରେ ଯଦି 8ଟା ଗ୍ରହ ଖରାପ ଅଛନ୍ତି, ବୃହସ୍ପତି ବଳବାନ ଅଛି, ତାହେଲେ ଆପଣ ବିଜୟ ଲାଭ କରିବେ, କେହି କିଛି ଆପଣ କରିପାରିବେ ନାହିଁ। ସେଇଭଳିଆ ଗୋଟିଏ ଜଙ୍ଗଲରେ 1000 ମିରିଗ ଅଛନ୍ତି। ଯଦି ଗୋଟିଏ ସିଂହ ଥିବ, ତାହେଲେ ସେ ମିରିଗ ନାଟ ସବୁ ବନ୍ଦ କରିଦେବ। ବୃହସ୍ପତି ହେଉଛନ୍ତି ସିଂହ। ପ୍ରିୟ ଦର୍ଶକ ବନ୍ଧୁ, ଗୁରୁଙ୍କର ଭୂମିକା ଆମ ଜାତକରେ ନିହାତି ମହତ୍ଵବାନ। କାହିଁକି ଗୁରୁ ଏତେ ମହତ୍ଵବାନ, ଆସନ୍ତୁ ଦେଖିବା। ବୈଦିକ ଜ୍ୟୋତିଷରେ ଦେବଗୁରୁ ବୃହସ୍ପତି ମହତ୍ଵବାନ ଗ୍ରହ ବୋଲି ଧରାଯାଏ। ବୃହସ୍ପତି ଜୀବର କାରକ, ତାକୁ ଜୀବ ବୋଲି କୁହାଯାଏ, ଜୀବର କାରକ। ବୃହସ୍ପତି ସନ୍ତାନ, ବିଦ୍ୟା, ବ୍ରହ୍ମତତ୍ତ୍ୱ ବା ଧାର୍ମିକ କାର୍ଯ୍ୟ, ରାଜନୀତି, କୂଟନୀତି, ରାଜ ସିଂହାସନ, ସେୟାର ମାର୍କେଟ, ସୁନା ଦୋକାନ, ଲେକ୍ଚର, ପ୍ରଫେସର, ଶିକ୍ଷକ ଓ ଅର୍ଥ ଆସନର ମାଲିକ, ଏଇସବୁ ବୃହସ୍ପତି କଣ୍ଟ୍ରୋଲ ଭିତରେ ଥାଏ। ହୋଟେଲ, ରେଷ୍ଟୁରାଣ୍ଟ ଆପଣ ବୃହସ୍ପତିଙ୍କ ପ୍ରଭାବ ବି କରିପାରିବେ। ତେଣୁ ଏସବୁ ଜିନିଷ ବୃହସ୍ପତିଙ୍କର। ତେଣୁ ଗୁରୁଙ୍କ ଦୃଷ୍ଟିରେ ଅମୃତ ଥାଏ। ଗୁରୁ ଯେଉଁଠି ଦେଖିବେ ସେଠି ଅମୃତ ବର୍ଷା କରିଦିଅନ୍ତି, ଅମୃତ ଦ୍ରଷ୍ଟା ସିଏ।
ସେଥିପାଇଁ କୁହାଯାଇଛି, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ତାଙ୍କର କୃପା ନ ପାଇଲେ ଆମେ ଜୀବନରେ କେବେ ବି ଅଗ୍ରସର ହୋଇପାରିବା ନାହିଁ। ଦେବଗୁରୁଙ୍କ ଭୂମିକା ଆମ ଜୀବନରେ ମହତ୍ଵବାନ। ଗୁରୁ ଶବ୍ଦର ଅର୍ଥ ଯିଏ ଆମକୁ ମହତ୍ଵବାନ ରାସ୍ତା ଦେଖାଏ। ଯେପରି ସୂର୍ଯ୍ୟ ଆତ୍ମାକାରକ, ଚନ୍ଦ୍ର ମନକାରକ, ସେମିତି ଗୁରୁ ଶରୀରରେ ଶକ୍ତି ଓ ଜ୍ଞାନର କାରକ। ଆମ ଶରୀରରେ ଗୁରୁ ଶକ୍ତି ଓ ଜ୍ଞାନର କାରକ। ଆପଣଙ୍କ ଜୀବନରେ ଯଦି ଶକ୍ତି ଆଉ ଜ୍ଞାନ ନାହିଁ, ଆପଣ କେଉଁଠି କିଛି କରିପାରିବେ ନାହିଁ। ତେଣୁ ବୃହସ୍ପତି ଆମର ଅତି ମହତ୍ଵବାନ ଗ୍ରହ। ତାଙ୍କୁ ଦେବତାଙ୍କ ଗୁରୁ କୁହାଯାଇଛି। ସେ ଦେବତାଙ୍କ ଗୁରୁ। ତେଣୁ ଦେବତାଙ୍କୁ ଯେହେତୁ ଆମେ ପ୍ରଣାମ କରୁଛି, ସେ ଆମର ବି ଗୁରୁ, ଆମର ବି ପୂଜ୍ୟ ଦେବ ବୃହସ୍ପତି। ଆସନ୍ତୁ ଦେଖିବା, ଏଇ ଧନ ଅର୍ଥକାରକ, ସନ୍ତାନକାରକ, ନ୍ୟାୟକାରକ, ଶକ୍ତିକାରକ, ଜ୍ଞାନର କାରକ ଗୁରୁ ବୃହସ୍ପତି ମେଷ ରାଶିରୁ କୃତିକା ନକ୍ଷତ୍ର ବୃଷ ରାଶି ଚଳିବା ଦ୍ୱାରା 12 ଗୋଟି ରାଶି ଉପରେ କ'ଣ ପ୍ରଭାବ ପଡ଼ୁଛି? ବୃହସ୍ପତି ଗୋଚରେ ଶୁଭ ଫଳ। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ସୁତାର୍ଥ ଲାଭ ନବପଞ୍ଚକେଶୁ, ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଏକାଦଶ ସର୍ବଶୁଭ ଦଦାତି। ଅର୍ଥାତ୍ ଦ୍ୱିତୀୟରେ ଯେତେବେଳେ ଗୁରୁ ଦ୍ୱିତୀୟରେ ଚଳିବେ, ଧନଧାନ୍ୟ ଲାଭ। ନବମ ପଞ୍ଚମରେ ଚଳିବେ, ସୁତାସୁତ ଲାଭ। ସପ୍ତମରେ ଶୁଭ କାର୍ଯ୍ୟ, ବେପାର ବାଣିଜ୍ୟ, ବିବାହ ଇତ୍ୟାଦି ହେବ। ଏକାଦଶରେ ଯାହା ଇଚ୍ଛା କରିବେ ତାହା ପୂରଣ କରିବ। ପ୍ରଥମତଃ କାଳପୁରୁଷର ପ୍ରଥମ ରାଶି ମେଷ ରାଶିଙ୍କି ଗୁରୁଙ୍କର ଗୋଚର ଏଇ ଯେଉଁ 12 ମାସ 13 ମାସ ପାଖାପାଖି ହେଉଛି। 1 ମେ 2024 ବୁଧବାର ଠାରୁ ପ୍ରାୟ 13 ମାସ ପାଖାପାଖି 15 ମଇ 2025 ପର୍ଯ୍ୟନ୍ତ ଯେଉଁ ବୃହସ୍ପତି ଗୋଚର ହେଉଛି, ପ୍ରଥମ ମେଷ ରାଶି। ମେଷ ରାଶି ପାଇଁ ଦେବଗୁରୁ ବୃହସ୍ପତି ଭାଗ୍ୟସ୍ଥାନ ଏବଂ ଦ୍ୱାଦଶ ସ୍ଥାନର ସ୍ୱାମୀ ହେଇ ଗୁରୁ ଦ୍ୱିତୀୟ ସ୍ଥାନକୁ ଗୋଚର କରୁଛନ୍ତି। ଅତି ସୁନ୍ଦର ଫଳ ଦେବେ। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ। ଏଣୁ ସେ ଦ୍ୱିତୀୟ ସ୍ଥାନରେ ଗୋଚର କରିବା ହେତୁ ଭାଗ୍ୟାଧିପତି ବ୍ୟୟାଧିପତି ଦ୍ୱିତୀୟରେ ରହୁଛନ୍ତି। ଭାଗ୍ୟାଧିପତି ଅତି ପାୱାରଫୁଲ୍ ସ୍ଥାନ, ସେ ଦ୍ୱିତୀୟରେ ରହୁଛନ୍ତି। ମେଷରାଶି ବ୍ୟକ୍ତିଙ୍କର ଦ୍ୱିତୀୟ ସ୍ଥାନକୁ ଯିବାରୁ ଗୁରୁଙ୍କର ଦୃଷ୍ଟି ଷଷ୍ଠ, ଅଷ୍ଟମ, ଦଶମ ଭାବକୁ ରହୁଛି। ଧନ ସମ୍ବନ୍ଧୀୟ ମାମଲାରେ ସଫଳତା ନିଶ୍ଚୟ ଲାଭ କରିବେ। ଆପଣଙ୍କ ଭାଗ୍ୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ପୈତୃକ ସମ୍ପତ୍ତିରେ ଯେଉଁ ବିବାଦ ଆଗରୁ ଥିଲା, ସବୁ ସମାଧାନ ହେବ, ସେଥିରୁ ଲାଭବାନ ହେବେ। ପୈତୃକ ସମ୍ପତ୍ତି ଲାଗିଥିବା ସମସ୍ୟାର ସମାଧାନ ହେବ। ଆପଣ କର୍ମକ୍ଷେତ୍ରରେ ପ୍ରମୋସନ ହେବ, ନୂତନ କର୍ମ ନିଯୁକ୍ତି ପାଇବେ। ଇଚ୍ଛା କରୁଥିବା ଜାଗାକୁ ପ୍ରମୋସନ ବା ଟ୍ରାନ୍ସଫର ହେଇପାରେ। ଯଦି ମେଷରାଶି ବ୍ୟକ୍ତି ବିଶେଷ ମାନେ ନୂଆ ଚାକିରି ପାଇଁ ଚେଷ୍ଟା କରୁଥିବେ, ନିଶ୍ଚୟ ଚାକିରିରେ ନିୟୋଜନ ହେବେ। ଶ୍ୱଶୁର ଘର ପକ୍ଷରୁ ଆର୍ଥିକ ଲାଭ, ଧନ ଲାଭର ସୂଚନା ମଧ୍ୟ ଏଇ ଯେଉଁ ବୃହସ୍ପତିଙ୍କ ଗୋଚର ମେଷରାଶି ହେଇଛି, ବୃଷ ରାଶି ହେଇଛି, ମେଷରାଶି ବ୍ୟକ୍ତି ବିଶେଷ ମାନେ ଶ୍ୱଶୁର ଘରୁ କିଛି ଆର୍ଥିକ ସହାୟତା ବା ଧନ ଲାଭ ନିଶ୍ଚୟ କରିବାର ଯୋଗ ଅଛି। ଏବଂ ଆପଣ ବେପାର ପାଇଁ ବିଦେଶ ଯାତ୍ରା କରିବେ। ଆପଣ କୌଣସି ନୂତନ ବେପାର କରିବେ, ତା ପାଇଁ ବିଦେଶ ଯାତ୍ରା କରିବେ ଏବଂ ସଫଳତା ମଧ୍ୟ ଲାଭ କରିବେ, ଲାଭବାନ ମଧ୍ୟ ନିଶ୍ଚୟ ହେବେ। ମେଷରାଶି ବ୍ୟକ୍ତି ପାଇଁ ଯେଉଁମାନେ ଶିକ୍ଷକ ଅଥବା ରାଜନୈତିକ, କୂଟନୈତିକ ଥିବେ, ସେମାନେ ବହୁତ ଶୁଭଫଳ ପାଇବେ। କର୍ମକ୍ଷେତ୍ରରେ ସଫଳତା ନିଶ୍ଚୟ ମିଳିବ। ଏଣୁ ମେଷରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏଇ ବୃହସ୍ପତି ଚଳନ ଅତି ଶୁଭଙ୍କର ଫଳ ଦେବ। ଶୁଭ କାର୍ଯ୍ୟ ପରିବାରର ହେବ, ଆର୍ଥିକର ଅଭାବ ରହିବନି, ମାନ ସମ୍ମାନ ସବୁ ବଢ଼ିବ। ଆସନ୍ତୁ ଦେଖିବା କାଳପୁରୁଷ ଦ୍ୱିତୀୟ ରାଶି ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ବା ବୃଷ ରାଶିର ଆବାଳ ବୃଦ୍ଧ ବନିତାଙ୍କ ପାଇଁ ଗୁରୁଙ୍କ ଗୋଚର କିଭଳିଆ ଫଳ ରହୁଛି। ବୃଷ ରାଶି ପାଇଁ ଦେବଗୁରୁ ବୃହସ୍ପତି, ଯିଏକି ଲାଭ ସ୍ଥାନର ମାଲିକ ହୋଇ ଦେବଗୁରୁ ଗୋଚର ପ୍ରଥମ ସ୍ଥାନକୁ ବା ଜନ୍ମ ବୃହସ୍ପତି ଗୋଚର ବା ଜନ୍ମ ସ୍ଥାନକୁ ବା ପ୍ରଥମ ସ୍ଥାନକୁ ଗୋଚର କରିଛନ୍ତି। ସମାଜରେ ସାମାଜିକ ପ୍ରତିଷ୍ଠା ବା ମାନ ସମ୍ମାନ ସବୁ ଲାଭ କରିବେ। ଦେବଗୁରୁ ବୃହସ୍ପତି ଦୃଷ୍ଟି ପଞ୍ଚମ ଏବଂ ସପ୍ତମ ଏବଂ ନବମ ସ୍ଥାନକୁ ଥିବାରୁ ବୃଷ ରାଶିରେ ଆବାଳ ବୃଦ୍ଧ ବନିତାଙ୍କର ସବୁ ଇଚ୍ଛା ପୂରଣ ହେବ। ଜୀବନରେ ସବୁ ଲାଭ କରିବେ, ସନ୍ତାନ ଲାଭ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ ରହିବ। ସନ୍ତାନ କ୍ଷେତ୍ରରେ ସୁଖ ସମାଚାର ପାଇବେ। ସନ୍ତାନମାନେ ନୂତନ କାର୍ଯ୍ୟରେ ନିୟୋଜନ ରହିବେ। ତେଣୁ ଆପଣଙ୍କର ସନ୍ତାନ ସନ୍ତତି ଯଦି ବିବାହ ପାଇଁ ସମସ୍ୟା ଲାଗିଥାଏ, ବିବାହ କାର୍ଯ୍ୟରେ ସନ୍ତାନ ସନ୍ତତି ଆବଦ୍ଧ ରହିବେ। ବୃଷ ରାଶିର ଯେଉଁ ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ପାଇଁ ବିଦେଶ ଯାତ୍ରା ଯିବାକୁ ଆଗରୁ ଟ୍ରାଏ କରୁଥିଲେ, ସଫଳ ହେଇନଥିଲେ, ସେମାନେ ନିଶ୍ଚୟ ବିଦେଶ ଯାତ୍ରା କରିବେ, ବିଦ୍ୟା କ୍ଷେତ୍ରରେ ଅଗ୍ରଣୀ ହେବେ। ବୃଷ ରାଶିର ବ୍ୟକ୍ତିମାନେ ଯଦି କର୍ମକାଣ୍ଡ, ପୂଜକ ଏବଂ ଜ୍ୟୋତିଷ ଏବଂ ଗାୟକ କ୍ଷେତ୍ରରେ ଇନଭଲ୍ଭ ଥିବେ, ସେମାନେ ବହୁତ ପ୍ରଶଂସା ପାଇବେ, ଆଶାନୁରୂପ ଲାଭ ମଧ୍ୟ ପାଇବେ, ପ୍ରସିଦ୍ଧ ଲାଭ କରିବେ। ଦେବଗୁରୁ ବୃହସ୍ପତି ବୃଷ ରାଶି ଗୋଚର କରିବା ଦ୍ୱାରା ବିବାହ ଜୀବନ ସୁଖ ଏବଂ ଆନନ୍ଦମୟ ରହିବ। ବୃଷ ରାଶି ବ୍ୟକ୍ତିମାନଙ୍କର ନୂତନ ବେପାର ଏବଂ ପାର୍ଟନରସିପ୍ ବେପାର ବହୁତ ଲାଭବାନ ହେବେ।
ଭାଗ୍ୟରେ ବୃଦ୍ଧି ହେବ। ପିତାମାତା ଗୁରୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। କୌଣସି ତୀର୍ଥସ୍ଥାନ, ମଠ, ମନ୍ଦିର, ଦେବାଳୟରେ ଆପଣ ପ୍ରାୟତଃ ବୁଲାବୁଲି ବା ଧାର୍ମିକ ସ୍ଥାନରେ ଯୋଗଦାନର ଅବସର ମିଳିବ। ପ୍ରାୟତଃ ବୃଷରାଶି ବ୍ୟକ୍ତିଙ୍କ ପାଇଁ ଦେବଗୁରୁ ବୃହସ୍ପତି ଅତି ଉତ୍ତମ ଫଳ ପ୍ରଦାନ କରିବେ। ବେପାର, ବାଣିଜ୍ୟ, ଆର୍ଥିକ କ୍ଷେତ୍ର ଠିକ୍ଠାକ୍ ରହିବ, ଅସୁବିଧା କିଛି ନାହିଁ। ଆସନ୍ତୁ ଦେଖିବା ମିଥୁନ ରାଶିରେ ଗୁରୁଙ୍କର ଗୋଚର କିଭଳି ଫଳଦାୟକ ରହୁଛି। ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଦେବଗୁରୁ ବୃହସ୍ପତି ସପ୍ତମ ଏବଂ ଦଶମ ଭାବର ମାଲିକ ହୋଇ ଦେବଗୁରୁ ଦ୍ୱାଦଶ ଭାବକୁ ଗୋଚର କରିବା ହେତୁ ମିଥୁନ ରାଶି ପାଇଁ ଗୁରୁ କିଛି ସମସ୍ୟା ସୃଷ୍ଟି କରିପାରନ୍ତି। ବୃହସ୍ପତିଙ୍କ ଦୃଷ୍ଟି ଚତୁର୍ଥ ଭାବ, ଷଷ୍ଠ ଭାବ, ଅଷ୍ଟମ ଭାବକୁ ଥିବାରୁ ମିଥୁନ ରାଶି ବ୍ୟକ୍ତିଙ୍କୁ ବୃହସ୍ପତି ସମସ୍ୟା ପ୍ରଦାନ କରିବେ। ନିଜର କାର୍ଯ୍ୟ ପାଇଁ ବିଦେଶ ଯାତ୍ରା କରିପାରନ୍ତି। ଆୟଠାରୁ ବ୍ୟୟଭାବ ବଢ଼ିପାରେ, ଯାହାଫଳରେ ଧନର କମି ବା ଧନର ଅଭାବ ଦେଖା ଦେଇପାରେ। ସହ ମନରେ ବିରକ୍ତ ଭାବ ମଧ୍ୟ ବିଷାଦ, ବିରକ୍ତ ଭାବ ଦେଖାଦେବ। ଖର୍ଚ୍ଚ ବଢ଼ିବ, ଏଥିପାଇଁ ଧନର ଅଭାବ ଦେଖାଦେବ। ମିଥୁନ ରାଶି ବ୍ୟକ୍ତି ବିଶେଷ ପାଇଁ ସ୍ୱାସ୍ଥ୍ୟକୁ ଦେଖିଲେ ସ୍ୱାସ୍ଥ୍ୟ ପାଇଁ ସାବଧାନ ରହିବା ଜରୁରୀ। ଏହି ସମୟରେ ଲିଭର, ପେଟଜନିତ ରୋଗ, ମଧୁମେହ ରୋଗ, ମେଦବହୁଳତା ରୋଗ ଦେଖା ଦେଇପାରେ। ଆପଣ ଏହି ରୋଗରେ କଷ୍ଟ ଅନୁଭବ କରିପାରନ୍ତି। ମିଥୁନ ରାଶି ବ୍ୟକ୍ତିମାନଙ୍କର ବିବାହ ଜୀବନ ବହୁ ଅସୁବିଧା ମଧ୍ୟ ଦେଖାଦେବ। ଯେଉଁମାନେ ବିବାହ ହେଇନଥିବେ, ଯୁବକ ଯୁବତୀମାନଙ୍କର ବାଇଚାନ୍ସ ବିବାହ ଯଦି ଲାଗିଥିବ, କୌଣସି କାରଣରୁ ଡେରି ହେଇପାରେ। ଯେଉଁମାନେ ବିବାହ ଜୀବନରେ ଆବଦ୍ଧ ଥିବେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସାମାନ୍ୟ ମତ ପାର୍ଥକ୍ୟ ଦେଖାଦେଇପାରେ। ପ୍ରାୟତଃ ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ବୃହସ୍ପତି ଚଳନ ସେତେଟା ଶୁଭ ଫଳ ଦେବ ନାହିଁ। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ବୃହସ୍ପତିଙ୍କ ପ୍ରତିକାର ବା ବୃହସ୍ପତିଙ୍କ ଚଳନ ପ୍ରତିକାର କରିବା ଜରୁରୀ। ଯଥା ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛ ମୂଳରେ କ୍ଷୀରରେ ପାଣି ଏବଂ କେଶର ହଳଦୀ ଗୁଣ୍ଡା ମିଶାଇ କଦଳୀ ଗଛ ମୂଳରେ ଅର୍ପଣ କରିବେ, ମୁଣ୍ଡିଆଡ଼େ ମାରିବେ। ଓମ୍ ଗୁରୁ ବୃହସ୍ପତେ ନମ 27 ଥର ଜପ କରିବେ। ତା ଛଡ଼ା ପ୍ରତି ଗୁରୁବାର ଦିନ ଗୋମାତାଙ୍କୁ ଚଣା ଗୁଡ଼କୁ ଗୋଳେଇବେ। 5ଟି ପାଚିଲା କଦଳୀ ଏକତ୍ର କରି, କଦଳୀ ଚୋପା ଛଡ଼େଇବେନି, ସେମିତି ଥିବ, ଚଣା ଗୁଡ଼ 5ଟି ପାଚିଲା କଦଳୀ ଗୋମାତାଙ୍କୁ ଖାଇବାକୁ ଦେବେ। ଏଇ ପ୍ରତିକାର କାମ ଦେବ। ଆଉ ଗୋଟେ ପ୍ରତିକାର, ପ୍ରତି ପୂର୍ଣ୍ଣିମା ଦିନ ହେଉ ବା ପ୍ରତି ଗୁରୁବାର ଦିନ ହେଉ, ପ୍ରତି ପୂର୍ଣ୍ଣିମା ଦିନ କଲେ ଆପଣ ବହୁତ ଭଲ। ବୟୋଜ୍ୟେଷ୍ଠ ବ୍ରାହ୍ମଣକୁ ଘରକୁ ଡାକିବେ, ଏକ ଛଞ୍ଚା ପ୍ରଦାନ କରିବେ। ଛଞ୍ଚାରେ ହଳଦିଆ ବସ୍ତ୍ର ଥିବ, ହଳଦୀ 7 ଖଣ୍ଡ ରହିବ, ତାଙ୍କୁ ଛଞ୍ଚା ଦକ୍ଷିଣା ସହିତ ପ୍ରଦାନ କରିବେ, ଶୁଭ ଫଳ ପାଇବେ। ଏ ବର୍ଷଟି ଗୁରୁଙ୍କର କୃପା ଦୃଷ୍ଟି ଆପଣ ପାଇବେ ନିଶ୍ଚୟ। ଆସନ୍ତୁ ଦେଖିବା କର୍କଟ ରାଶି। ବିଶେଷ କର୍କଟ ରାଶି ଆବାଳ ବୃଦ୍ଧ ବନିତାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଚଳନ କିଭଳି ଫଳ ଦେଉଛି। କର୍କଟ ରାଶି ପାଇଁ ବୃହସ୍ପତି ଷଷ୍ଠ ଏବଂ ନବମ ସ୍ଥାନର ମାଲିକ ହୋଇ ଦେବଗୁରୁଙ୍କ ଗୋଚର ଆପଣଙ୍କ ଲାଭ ବା ଏକାଦଶ ସ୍ଥାନକୁ ହୋଇଛି। ଦେବଗୁରୁଙ୍କ ଦୃଷ୍ଟି ତୃତୀୟ, ପଞ୍ଚମ ଏବଂ ସପ୍ତମ ସ୍ଥାନକୁ ଦୃଷ୍ଟି ଥିବାରୁ କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଦେବଗୁରୁଙ୍କ ଗୋଚର ଅତି ଉତ୍ତମ ଫଳ ପ୍ରଦାନ କରିବ। ଯାହା ଇଚ୍ଛା କରିବେ ସବୁ ପୂରଣ ହେବ। ବ୍ୟବସାୟୀ ଦ୍ୱିଗୁଣିତ ଲାଭ ହେବ, ନୂତନ ବ୍ୟବସାୟରେ ଲାଭବାନ ହେବେ। ଆଗରୁ ଅଧା ଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଶୁଭାଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଘରେ ସମ୍ପାଦନ ହେବ। ଆପଣଙ୍କର ଯଦି ସନ୍ତାନ ସନ୍ତତିମାନଙ୍କର ବିବାହ ସମସ୍ୟା ଥିଲା, ଆଗରୁ ବିବାହ ଲାଗି ଭାଙ୍ଗି ଯାଉଥିଲା, ଏଇ ବର୍ଷ ନିଶ୍ଚୟ ବିବାହ ବନ୍ଧନରେ ଆପଣଙ୍କ ସନ୍ତାନ ସନ୍ତତି ଆବଦ୍ଧ ହେବେ। ଭାଇ ଭଉଣୀଙ୍କ ସହଯୋଗ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ଲାଭବାନ ହେବ। ଯେଉଁ ବିବାହିତା ମହିଳାମାନଙ୍କର ବା ଭଉଣୀମାନଙ୍କର ସନ୍ତାନ ସନ୍ତତି ହେଉନଥିବ ବା ସନ୍ତାନ ସନ୍ତତି ସମସ୍ୟାର ଅସୁବିଧା ଥିବ, ସେମାନଙ୍କ କୋଳ ନିଶ୍ଚୟ ପୂରଣ କରିବ ବୃହସ୍ପତିଙ୍କର ଏଇ ଗୋଚର। ଗୁରୁଙ୍କ ଗୋଚର ପ୍ରଭାବରେ ବିବାହ ଜୀବନ ସୁଖ ଓ ଆନନ୍ଦ ପ୍ରାପ୍ତି କରିବେ। କର୍କଟ ରାଶି ବ୍ୟକ୍ତି ସ୍ତ୍ରୀ ମଧ୍ୟ ଲାଭବାନ ନିଶ୍ଚୟ ହେବେ। କର୍କଟ ରାଶିର ବ୍ୟକ୍ତି ବିଶେଷ କରି ସ୍ତ୍ରୀମାନେ ଯଦି କର୍ମକ୍ଷେତ୍ରରେ ନିୟୋଜନ ଥିବେ, ସେମାନେ ନିଶ୍ଚୟ ଲାଭବାନ ହେବେ। ତାଙ୍କ କର୍ମକ୍ଷେତ୍ରରେ ପ୍ରମୋସନ୍ ହେବ, ଚାକିରିରେ ଅଭିବୃଦ୍ଧି ହେବ, ଦରମା ବଢ଼ିବ। ନୂତନ ବେପାର କରିପାରନ୍ତି, ନୂତନ ବେପାର ଲାଭବାନ ମଧ୍ୟ ହେବେ। ନୂତନ ଡିଲ୍ ବି କରିପାରନ୍ତି, କୌଣସି କଣ୍ଟ୍ରାକ୍ଟ କାଗଜପତ୍ର ନୂତନ ଡିଲ୍ ବି କର୍କଟ ରାଶି ବ୍ୟକ୍ତିମାନେ ଆଜି ଏଇ ବର୍ଷଟି ଗୁରୁଙ୍କର କୃପା ରହିବ, ସେମାନେ ସବୁ କରିପାରିବେ। ଅବିବାହିତା ଯୁବକ ଯୁବତୀମାନେ, କର୍କଟ ରାଶି ବ୍ୟକ୍ତି ବିଶେଷ ଯଦି ଅବିବାହିତା ଯୁବକ ଯୁବତୀମାନେ ଥିବେ, ଆଗରୁ ବିବାହ ସମସ୍ୟା ଥିବ, ସେମାନେ ବିବାହ କ୍ଷେତ୍ରରେ ଆବଦ୍ଧ ନିଶ୍ଚୟ ହେବେ। ବିଶେଷ କରି କର୍କଟ ରାଶି ଦେବଗୁରୁ ବୃହସ୍ପତିଙ୍କ ଗୋଚର ଏକାଦଶ ସ୍ଥାନକୁ ଥିବାରୁ ଅତି ଶୁଭଫଳ ପ୍ରଦାନ କରିବ। ଯାହା ଇଚ୍ଛା କରି ସବୁ ପୂରଣ ହେବ। ଆୟ ଦ୍ୱିଗୁଣିତ ହେବ, ମାନ ସମ୍ମାନ ପ୍ରତିଷ୍ଠା ସବୁ ଲାଭ କରିବେ। ପରିବାରରେ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ନିଶ୍ଚୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ବୃହସ୍ପତିଙ୍କ ଗୋଚରର ମେଷଠାରୁ କର୍କଟ ରାଶି ପର୍ଯ୍ୟନ୍ତ ଗୁରୁଙ୍କର ପ୍ରଭାବ, ଗୁରୁଙ୍କର ଶୁଭ ଅଶୁଭ ଫଳ। ଆସନ୍ତା ଏପିସୋଡ଼ରେ ଆମେ ଅବଶିଷ୍ଟ ସିଂହ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବିସ୍ତୃତ ବର୍ଣ୍ଣନା କରିବା।
ଇଏ ଥିଲା ବୃହସ୍ପତିଙ୍କ ଶୁଭାଶୁଭ ଫଳ। ରହିଲି, ନମସ୍କାର।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020,